ରାଜ୍ୟ କ୍ୟାବିନେଟ୍ ବୈଠକରେ 9ଟି ପ୍ରସ୍ତାବରେ ମୋହର। ତେବେ ନୂଆ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ ହୋଇଛି। ପଞ୍ଚାୟତିରାଜ ବିଭାଗର ହେଉଛି ନୂଆ ଯୋଜନା। ରାଜ୍ୟ କ୍ୟାବିନେଟରେ ଏ 9ଟି ପ୍ରସ୍ତାବରେ ମୋହର ବାଜିଛି। ନୂଆ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ ହୋଇଛି। ତେବେ ପଞ୍ଚାୟତିରାଜ ବିଭାଗର ଇଏ ନୂଆ ଯୋଜନା, ବଡ଼ ଖବର। ରାଜ୍ୟ କ୍ୟାବିନେଟ୍ ବୈଠକରେ 9ଟି ପ୍ରସ୍ତାବକୁ ମୋହର। ନୂଆ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ ହୋଇଛି। ପଞ୍ଚାୟତିରାଜ ବିଭାଗରେ ହେଉଛି ନୂଆ ଯୋଜନା। ବଡ଼ ଖବର ବର୍ତ୍ତମାନ ସମୟରେ, ରାଜ୍ୟ କ୍ୟାବିନେଟ୍ ବୈଠକରେ 9ଟି ପ୍ରସ୍ତାବକୁ ମୋହର ବାଜିଛି। ନୂଆ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ ହୋଇଛି। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, 9ଟି ପ୍ରସ୍ତାବରେ ବାଜିଛି ମୋହର। ତେବେ ନୂଆ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ ହୋଇଛି। ପଞ୍ଚାୟତିରାଜ ବିଭାଗର ନୂଆ ଯୋଜନା। ତେବେ 9ଟି ପ୍ରସ୍ତାବ ମଧ୍ୟରେ ଇଏ ଏକ ପ୍ରସ୍ତାବ, ନୂଆ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ ହୋଇଛି। ପଞ୍ଚାୟତିରାଜ ବିଭାଗର ନୂଆ ଯୋଜନା। ତେବେ ଇଏ ହେଉଛି ପଞ୍ଚାୟତିରାଜ ବିଭାଗର ନୂଆ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ ହୋଇଛି। ବଡ଼ ଖବର, ଆଜିର ରାଜ୍ୟ କ୍ୟାବିନେଟ୍ ବୈଠକରେ 9ଟି ପ୍ରସ୍ତାବରେ ମୋହର ବାଜିଛି। ନୂଆ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ ହୋଇଛି। ପଞ୍ଚାୟତିରାଜ ବିଭାଗର ନୂଆ ଯୋଜନା। ରାଜ୍ୟ କ୍ୟାବିନେଟ୍ ବୈଠକରେ 9ଟି ପ୍ରସ୍ତାବକୁ ମୋହର। ନୂଆ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ ହୋଇଛି। ପଞ୍ଚାୟତିରାଜ ବିଭାଗର ନୂଆ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ ହୋଇଛି। ହେଉଛି ପଞ୍ଚାୟତିରାଜ ବିଭାଗର ନୂଆ ଯୋଜନା। ବଡ଼ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ରାଜ୍ୟ କ୍ୟାବିନେଟ୍ ବୈଠକରେ 9ଟି ପ୍ରସ୍ତାବରେ ବାଜିଛି ମୋହର। ନୂଆ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ। ପଞ୍ଚାୟତିରାଜ ବିଭାଗର ନୂଆ ଯୋଜନା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଇ ବୈଠକରେ 9ଟି ପ୍ରସ୍ତାବରେ ବାଜିଛି ମୋହର। ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ ହୋଇଛି। ନୂଆ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ ହୋଇଛି। ରାଜ୍ୟ କ୍ୟାବିନେଟ୍ ବୈଠକରେ 9ଟି ପ୍ରସ୍ତାବରେ ବାଜିଛି ମୋହର। ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ ହୋଇଛି। ପଞ୍ଚାୟତିରାଜ ବିଭାଗର ହେଉଛି ନୂଆ ଯୋଜନା। ତେବେ ରାଜ୍ୟ କ୍ୟାବିନେଟ୍ ବୈଠକରେ 9ଟି ପ୍ରସ୍ତାବକୁ ମୋହର ବାଜିଛି। ନୂଆ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ ହୋଇଛି। ପଞ୍ଚାୟତିରାଜ ବିଭାଗର ହେଉଛି ନୂଆ ଯୋଜନା। ସେଥିରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ ହୋଇଛି। ପଞ୍ଚାୟତିରାଜ ବିଭାଗର ନୂଆ ଯୋଜନା। ରାଜ୍ୟ କ୍ୟାବିନେଟ୍ ବୈଠକରେ 9ଟି ପ୍ରସ୍ତାବ ଉପରେ ମୋହର। ନୂଆ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ। ପଞ୍ଚାୟତିରାଜ ବିଭାଗର ହେଉଛି ନୂଆ ଯୋଜନା। ତା ମଧ୍ୟରୁ ରହିଛି ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ। ତେବେ ଆଜିର ରାଜ୍ୟ କ୍ୟାବିନେଟ୍ ବୈଠକରେ 9ଟି ପ୍ରସ୍ତାବରେ ମୋହର ବାଜିଛି। ନୂଆ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ। ସେହିପରି ପଞ୍ଚାୟତିରାଜ ବିଭାଗରେ ହେଉଛି ନୂଆ ଯୋଜନା। ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ 9ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ନୂଆ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ ହୋଇଛି। ପଞ୍ଚାୟତିରାଜ ବିଭାଗରେ ହେଉଛି ନୂଆ ଯୋଜନା। ବିଶ୍ୱବିଦ୍ୟାଳୟ ପାଇଁ ମିଳିବ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପାଇଁ ମାଗଣା ଜମି। ବିଶ୍ୱବିଦ୍ୟାଳୟ ପାଇଁ ମିଳିବ 8.963 ଏକର ଜମି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଇଏ ନୂଆ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ ଏବଂ ନୂଆ ଯୋଜନାରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ ହେବାକୁ ଯାଉଛି। ପଞ୍ଚାୟତରାଜ ବିଭାଗର ନୂଆ ଯୋଜନା। ଅଜିତ ଦାସ, ଇନପୁଟ ଏଡିଟର, ଆମ ସହିତ ଯୋଡ଼ିଛନ୍ତି। ଅଜିତ, ଇଏ ବଡ଼ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି, 9ଟି ପ୍ରସ୍ତାବରେ ମୋହର ବାଜିଛି, କ'ଣ ଅଧିକ ଅପଡେଟ୍?
ଦେଖନ୍ତୁ, ରାଜ୍ୟ ସରକାର ଗୋଟିଏ ଆଜିର ଯୋଉ କ୍ୟାବିନେଟ ବୈଠକ ହେଇଛି, ସେଥିରେ ଗୋଟେ ବଡ ନିଷ୍ପତ୍ତି ନେଇଛନ୍ତି, ଯୋଉଥିରେ କି ଆମ ଓଡ଼ିଶା ନବୀନ ଓଡ଼ିଶା ଏଇ ଯୋଉ ଯୋଜନାଟିକୁ ମଞ୍ଜୁର କରୁଛନ୍ତି ରାଜ୍ୟ କ୍ୟାବିନେଟ। ଏବଂ ଏଇ ଯୋଜନା ହଉଛି ବର୍ତ୍ତମାନ ରାଜ୍ୟ ସରକାରଙ୍କର ଏଇଟା ଗୋଟେ ଫ୍ଲାଗସିପ୍ ଯୋଜନା ଭାବେ ରୂପାନ୍ତରିତ ହେବାକୁ ଯାଉଛି, ଯୋଉଥିରେ କି ଆପଣଙ୍କର ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହୁଛି ଯେ ପ୍ରତି ପଞ୍ଚାୟତକୁ ପାଖାପାଖି 50 ଲକ୍ଷ ଟଙ୍କାର ସହାୟତା ଦିଆଯିବ। ପଞ୍ଚାୟତର ଯାହା ଯାହା ଉନ୍ନୟନମୂଳକ କାର୍ଯ୍ୟ ରହିଛି, ଲୋକଙ୍କର ଦାବି ମୁତାବକ କୋଉଠି ପୋଖରୀ ଖୋଳା ହବ, କୋଉଠି ରାସ୍ତା ତିଆରି ହବ, କୋଉଠି ପାର୍କ ତିଆରି ହବ, ଏଇଭଳି ବିଭିନ୍ନ ଆବଶ୍ୟକତା ଯାହା ଲୋକଙ୍କର ରହିଛି ଗୋଟିଏ ଗୋଟିଏ ପଞ୍ଚାୟତର, ସେ ପଞ୍ଚାୟତର ଆବଶ୍ୟକତାକୁ ଦୃଷ୍ଟିରେ ରଖି 50 ଲକ୍ଷ ପର୍ଯ୍ୟନ୍ତ ସହାୟତା ଦେବାକୁ କ୍ୟାବିନେଟରେ ନିଷ୍ପତ୍ତି ହୋଇଛି। ଏବଂ ସେଇଭଳି ଭାବରେ ଆପଣଙ୍କର ଅନ୍ୟ କେତେ ଗୁଡ଼ିଏ ମଧ୍ୟ ବଡ ନିଷ୍ପତ୍ତି ହୋଇଛି, ଯୋଉଥିରେ କି ଆପଣଙ୍କର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ବଲାଙ୍ଗୀର ଜିଲ୍ଲାରେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପାଇଁକି ପାଖାପାଖି 9 ଏକର ଜମି ରାଜ୍ୟ ସରକାର ମାଗଣାରେ ଯୋଗାଇ ଦେବେ ଏବଂ ସେଥିପାଇଁ କୌଣସି ପ୍ରିମିୟମ କିମ୍ବା ଇନସିଡେଣ୍ଟାଲ ଚାର୍ଜେସ୍ ପଡିବ ନାହିଁ। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପାଇଁ ବଲାଙ୍ଗୀର ଜିଲ୍ଲାରେ ପାଖାପାଖି 9 ଏକର ଜମି ବା 8 ଏକର 693 ଡିସିମିଲ ଜମି ରାଜ୍ୟ ସରକାର ଯୋଗାଇ ଦେବେ। ଏବଂ ସେଇଭଳି ଭାବରେ ଆପଣଙ୍କର ମାଛକୁଣ୍ଡ ତହସିଲରେ ଆପଣଙ୍କର ଲମତାପୁଟ ଡିଗ୍ରୀ କଲେଜ ପାଇଁକି ମଧ୍ୟ 5 ଏକର ଜମି ଯୋଗାଇ ଦେବାକୁ କ୍ୟାବିନେଟରେ ନିଷ୍ପତ୍ତି ହୋଇଛି, ଯୋଉଥିରେ କି ଆପଣଙ୍କର କୌଣସି ଗ୍ରାଉଣ୍ଡ ରେଣ୍ଟ ବା ଆପଣଙ୍କର ସରଚାର୍ଜ ଏସବୁ ମଧ୍ୟ ଲାଗୁ ହେବ ନାହିଁ। ସେଭଳି ଭାବରେ ଆପଣଙ୍କର କୁଇ ଭାଷା ଆଉ ଗୋଟିଏ ବଡ ମାନେ ଯାହା ନିଷ୍ପତ୍ତି ହୋଇଛି କ୍ୟାବିନେଟରେ, କୁଇ ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସାମିଲ କରିବା ପାଇଁ କେନ୍ଦ୍ର ନିକଟରେ ଦାବି ରଖାଯିବ ଏବଂ ଏଥିପାଇଁ ରାଜ୍ୟ କ୍ୟାବିନେଟରେ ଏ ସମ୍ପର୍କିତ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ପୂର୍ବରୁ ମଧ୍ୟ ରାଜ୍ୟ ସରକାର ଆଦିବାସୀ ଭାଷା ଭାଷୀଙ୍କୁ କିଭଳି ଭାବରେ ସେମାନଙ୍କର ନ୍ୟାଯ୍ୟ ଅଧିକାର ମିଳିପାରିବ ସେଥିପାଇଁ କେନ୍ଦ୍ର ନିକଟରେ ଦାବି କରି ଆସୁଥିଲେ। ଏବେ କୁଇ ଭାଷାକୁ କିଭଳି ଭାବରେ ସମ୍ବିଧାନରେ ଅଷ୍ଟମ ପରିଚ୍ଛେଦରେ ସାମିଲ କରାଯିବ, କାରଣ ଅଷ୍ଟମ ପରିଚ୍ଛେଦରେ ଯଦି କୁଇ ଭାଷାକୁ ସାମିଲ କରାଯାଏ ତାହେଲେ କୁଇ ଭାଷାଭାଷୀ ଯେଉଁମାନେ ଲୋକମାନେ ଅଛନ୍ତି ସେମାନଙ୍କର ସାମାଜିକ ଏବଂ ଅର୍ଥନୈତିକ ବିକାଶ ପାଇଁ ଯୋଉ ଆବଶ୍ୟକ ଯୋଉ ସହାୟତା, କେନ୍ଦ୍ରୀୟ ସହାୟତା ମିଳିପାରିବା କଥା, ସେଗୁଡ଼ିକ ମଧ୍ୟ ମିଳିପାରିବ। ସେଇଭଳି ଭାବରେ ଆପଣଙ୍କର ଖରସ୍ରୋତା ନଦୀ ଉପରେ ଆପଣଙ୍କର ଯୋଉଟା ରହିଲା ନୂଆ ବଜାର ଆଉ ବାଲିଚରା ଘାଟ ଯୋଉଟା ଆପଣଙ୍କର ରହିଲା କେନ୍ଦ୍ରାପଡା ଜିଲ୍ଲାରେ, ଖରସ୍ରୋତା ନଦୀ ଉପରେ ଗୋଟେ ହାଇ ଲେବୁଲ ବ୍ରିଜ ତିଆରି କରାଯିବ, ଯୋଉଟା କି ଆଜି ଆପଣଙ୍କର କ୍ୟାବିନେଟ ମଞ୍ଜୁରୀ ମିଳିଛି। ସେଭଳି ଭାବରେ ଆପଣଙ୍କର ମୁଖ୍ୟମନ୍ତ୍ରୀ ପାୱାର ଡେଭଲପମେଣ୍ଟ ପ୍ରୋଗ୍ରାମ ଅଧୀନରେ ଆପଣଙ୍କର Odisha distribution system strengthening project ଯୋଉଟା ରହିଛି, ତାକୁ ସେଥିପାଇଁ କି ମଧ୍ୟ ଆପଣଙ୍କର କ୍ୟାବିନେଟର ମଞ୍ଜୁରୀ ଦିଆଯାଇଛି, ଯାହାଦ୍ୱାରା କି ଆପଣଙ୍କର ବିଦ୍ୟୁତ କ୍ଷେତ୍ରରେ ଯୋଉଟା ଆପଣଙ୍କର ଡିଷ୍ଟ୍ରିବ୍ୟୁସନ ସିଷ୍ଟମକୁ ବା ବିଦ୍ୟୁତ ଯୋଗାଯୋଗ ବ୍ୟବସ୍ଥାକୁ କିଭଳି ଭାବରେ ଅଧିକ ଦୃଢୀଭୂତ କରାଯାଇ ପାରିବ ସେ ସମ୍ପର୍କିତ ଫେଜ୍ 5ର କାର୍ଯ୍ୟକ୍ରମକୁ ଆଜିର କ୍ୟାବିନେଟ ମଞ୍ଜୁରୀ ଦେଇଛି। ସେଭଳି ଭାବରେ ଆପଣଙ୍କର ଯୋଉଟା ରହିଲା ଷ୍ଟାମ୍ପ ଡ୍ୟୁଟି ଏବଂ ଯୋଉଟା ରେଜିଷ୍ଟ୍ରେସନ ଫି ଯୋଉଟା ରହୁଛି ଇଡକୋ ଜମି ଉପରେ, ଯୋଉଥିରେ କି ଲିଜ୍ ପ୍ଲଟ ଯୋଉଗୁଡାକ ରହୁଛି, ଯାହା ଯୋଉଗୁଡ଼ିକୁ କି ଇଡକୋ ଜରିଆରେ ଯୋଉଟାକୁ ଲିଜ୍ ସୂତ୍ରରେ ଦିଆଯାଇଥାଏ, ସେ ରେଜିଷ୍ଟ୍ରେସନ ଫି ଗୁଡ଼ିକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ସେ ସମ୍ପର୍କିତ ମଧ୍ୟ ନିଷ୍ପତ୍ତିକୁ ମଧ୍ୟ ଆଜି କ୍ୟାବିନେଟ ମଞ୍ଜୁରୀ ଦେଇଛି। ଆପଣଙ୍କର ସେଭଳି ଭାବେ ରହିଲା ଆପଣଙ୍କର ଖରିଫ ଋତୁରେ ଯୋଉଟା CBWR ଯୋଉଟା ଅଛି, ନନ୍ ରିକରିଂ ଆମାଉଣ୍ଟ ରହିଛି ପାଖାପାଖି 4,37,000 ଟଙ୍କାର, ଯୋଉଥିପାଇଁ କି ଆପଣଙ୍କର ଯୋଉଟା କ୍ୟାଲୋ ଇରିଗେସନ ପ୍ରୋଜେକ୍ଟରେ ଯୋଉମାନେ ଚାଷୀମାନେ ରହିଛନ୍ତି ସେମାନଙ୍କ ଦୃଷ୍ଟିକୋଣରୁ ଏବଂ ସେ ସମ୍ପର୍କିତ ମଧ୍ୟ ଗୋଟିଏ ନିଷ୍ପତ୍ତି କ୍ୟାବିନେଟ ମଧ୍ୟ ଆଜି ନେଇଛି। ଏଭଳି ଭାବରେ 9ଟି ନିଷ୍ପତ୍ତି ଆଜିର କ୍ୟାବିନେଟରେ ନିଆଯାଇଛି, ଯୋଉଥିରେ କିନ୍ତୁ ବଡ ନିଷ୍ପତ୍ତି ହିସାବରେ ଆପଣଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା ଏବଂ କୁଇ ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସାମିଲ କରିବା ପାଇଁ କ୍ୟାବିନେଟରେ ଏକ ମାନେ ସହମତି ହୋଇଛି, ଯାହାଦ୍ୱାରା କି ଆଜି ରାଜ୍ୟ ସରକାର କେନ୍ଦ୍ରକୁ ଏ ସମ୍ପର୍କିତ ପ୍ରସ୍ତାବ ପଠେଇବେ।
ନିହାତି, କିନ୍ତୁ ଅଜିତ, ଇଏ ଯୋଉ ନୂଆ ଯୋଜନା ରହିଛି ଆମ ଓଡ଼ିଶା ନବୀନ ଓଡ଼ିଶା, ତାର ମଧ୍ୟ ଶୁଭାରମ୍ଭ ହେବ। ପ୍ରକୃତରେ ଇଏ ଆମ ଓଡ଼ିଶା ନବୀନ ଓଡ଼ିଶା ଇଏ ଯୋଉ ଯୋଜନା, ତାର ମୂଳ ଲକ୍ଷ୍ୟ କ'ଣ ରହୁଛି?
ଯେଉଁଭଳି ଭାବରେ ମୁଁ କହୁଥିଲି ଯେ ପଞ୍ଚାୟତ ସ୍ତରରେ ଲୋକଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି କଣ କଣ ସବୁ ଆଉ କାର୍ଯ୍ୟକ୍ରମ କରାଯାଇ ପାରିବ, ଲୋକଙ୍କର ହିସାବ ଦୃଷ୍ଟି ମାନେ ତାଙ୍କ ସାଧାରଣ ଲୋକଙ୍କର ପଞ୍ଚାୟତବାସୀଙ୍କ ଆବଶ୍ୟକତା ଅନୁସାରେ କେଉଁଠି ରାସ୍ତା ହେବ, କୋଉଠି ପୋଖରୀ ଖୋଳା ହେବ, କେଉଁଠି ଡ୍ରେନେଜ ସୁବିଧା ହେଇପାରିବ, ଏଇଭଳି ଭାବରେ ବିଭିନ୍ନ ଯେଉଁଗୁଡିକ ଆବଶ୍ୟକତା ରହିଛି, ଯେଉଁଗୁଡ଼ିକ କି ବିଭିନ୍ନ ସମୟରେ ରାଜ୍ୟ ସରକାର କରିବାକୁ ଚେଷ୍ଟା କରିଥାନ୍ତି କିନ୍ତୁ ବିଭିନ୍ନ ଦୃଷ୍ଟିକୋଣରୁ ହେଇପାରିନଥାଏ, ସେଇ ସବୁ ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରାଯିବ, ଯୋଉଥିରେ କି ସେଇଟା ହଉଛି ଆମ ଓଡ଼ିଶା ନବୀନ ଓଡ଼ିଶାର ମୂଳ ଲକ୍ଷ୍ୟ ହବ। ଯୋଉଥିପାଇଁ କି ଏଥିପାଇଁ କି ଗୋଟେ ନୂଆ ଯୋଜନା ଆପଣଙ୍କର ଆରମ୍ଭ କରାଯାଇଛି, ଯୋଉଟା ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା। ଏବଂ ଏଥିରେ ପାଖାପାଖି 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଆପଣଙ୍କର ପ୍ରତି ପଞ୍ଚାୟତକୁ ଦେବା ପାଇଁ ଗୋଟିଏ ଯୋଜନା କରାଯାଇଛି। ଏବଂ ତାର ଯୋଉ ଡିଟେଲ ଗାଇଡଲାଇନ, କେଉଁ ପଞ୍ଚାୟତ ମାନେ ଏହାକୁ ପାଇପାରିବେ, ସେମାନେ କୋଉ ଆଧାରରେ ପଇସା ପାଇପାରିବେ, ଖର୍ଚ୍ଚ କିଭଳି ଭାବରେ ହବ, ଖର୍ଚ୍ଚର ତଦାରଖ କିଏ କରିବେ, ଇଏ ସମ୍ପର୍କିତ ଗୋଟେ ବିସ୍ତୃତ ଗାଇଡଲାଇନକୁ ଆଜି ରାଜ୍ୟ କ୍ୟାବିନେଟ ମଞ୍ଜୁର ଦେଇଛି।
ନିହାତି, କିନ୍ତୁ ଏ ଯୋଜନା ଦ୍ୱାରା କେତେ ଉପକୃତ ହୋଇପାରିବେ ଲୋକେ ବୋଲି ଆପଣ ଭାବୁଛନ୍ତି?
ବିଚାର ଯେଉଁଭଳି ମୁଁ କହିଲି ଯେ ପଞ୍ଚାୟତର ଆବଶ୍ୟକତାକୁ ଯେହେତୁ ଦୃଷ୍ଟିରେ ରଖିକି ଏ ଯୋଜନାଟି କରାଯାଇଛି, ତେଣୁ ପଞ୍ଚାୟତର ଯୋଉ ଆବଶ୍ୟକତା ରହିଛି, ଲୋକମାନଙ୍କର ଯାହା ଯାହା ଆବଶ୍ୟକତା ରହିଛି, ସେଇ ଆବଶ୍ୟକତା ଆଧାରରେ ହିଁ ଏଇସବୁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେବ। ଏବଂ ପଞ୍ଚାୟତର ଯୋଉମାନେ ଲୋକମାନେ, ଯୋଉମାନେ ସ୍ଥାନୀୟ ଲୋକମାନେ ଯାହା ଆବଶ୍ୟକତା ଅନୁସାରେ ଯୋଉ ଦାବି ସେମାନେ ବିଭିନ୍ନ ସମୟରେ ପ୍ରଶାସନ ନିକଟରେ ଉପସ୍ଥାପନ କରିଥାନ୍ତି, ସେ ଦାବି ଗୁଡ଼ିକ ସରକାରଙ୍କର ବିଚାରାଧୀନ ରହିଛି। ଏବେ ମଧ୍ୟ ଯେତେବେଳେ ମାନେ ଯୋଜନାଟିକୁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଉ କ୍ୟାବିନେଟ ବୈଠକ ବସିଥିଲା, ସେତେବେଳେ ଯେତେବେଳେ ମଞ୍ଜୁରୀ ଦିଆଯାଇଛି, ତେଣୁ ଯୋଉ ଗାଇଡଲାଇନ ପ୍ରସ୍ତୁତ ହେଇଛି, ଗାଇଡଲାଇନରେ ଆକ୍ଚୁଆଲି ଲୋକଙ୍କର ଦାବି କଣ ଗୁଡ଼ିକ ରହିଛି ଏବଂ କେଉଁ ଦାବି ଗୁଡ଼ିକ ଫିଜିବଲ ରହିଛି, ଯୋଉଗୁଡା କି ପୂରଣ କରାଯାଇ ପାରିବ ଏବଂ ସେ ଆଧାରରେ କେତେ ଅର୍ଥ ଆବଶ୍ୟକ ପଡୁଛି ଏବଂ ଗୋଟେ ଲିମିଟେସନ ମଧ୍ୟ ରହିଛି, ପ୍ରତି ପଞ୍ଚାୟତକୁ କେତେ ଟଙ୍କା ଭିତରେ ଦିଆଯାଇ ପାରିବ, ସେଇ ଆଧାରରେ ଦିଆଯିବ, ସହାୟତା ଦିଆଯିବ। ଏବଂ
ଠିକ ଅଛି, ଏସବୁ ଆଧାର କରି ଗୋଟେ ଯୋଜନାର ଶୁଭାରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଅଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଇନପୁଟ ଏଡିଟର ଅଜିତ ଦାସ ଆମ ସହିତ ଯୋଡ଼ି ହେଇଥିଲେ। ତେବେ ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ 9ଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ଆସିଛି ପଞ୍ଚାୟତରାଜ ବିଭାଗର ନୂଆ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା। ଏହି ପ୍ରସ୍ତାବରେ କ୍ୟାବିନେଟରେ ମୋହର ମରାଯାଇଛି। ନୂଆ ଯୋଜନା ଅନୁସାରେ ପ୍ରତି ପଞ୍ଚାୟତକୁ ମିଳିବ ସ୍ୱତନ୍ତ୍ର ଅନୁଦାନ। ଯୋଜନା କାର୍ଯ୍ୟକାରିତା ପାଇଁ ଗାଇଡଲାଇନକୁ ମଞ୍ଜୁରୀ ମିଳିଛି। ସେପଟେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପାଇଁ ମାଗଣା ଜମି ପ୍ରଦାନକୁ ଅନୁମୋଦନ ମିଳିଛି। ବିଶ୍ୱବିଦ୍ୟାଳୟକୁ ମିଳିବ 8.693 ଏକର ଜମି।